Welcome back to our channel Rani Creation. ଆଉ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଯାଆନ୍ତୁ, ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରିବା ବି ଭୁଲିବେନି। ତ ଆଜିର ରେସିପି ହେଉଛି ଆମର ଇପି। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଗୋଟେ କଢ଼ାଇ ନେବା, ସେଠି କିଛି ପକେଇବାନି ଆଉ କଢ଼ାଇ ଗରମ କରିବା ଗ୍ୟାସ୍ ଅନ୍ କରିକି। ଗ୍ୟାସ୍ ଅନ୍ ହେଇସାରିଛି। ଆଉ ଗ୍ୟାସ୍ ମାନେ କଢ଼ାଇ ଗରମ ହେଲା ଭିତରେ ଆମେ ପକେଇଦେବା, ମାନେ କାଟିଦେବା ଟିକେ ପିଆଜ। ତାପରେ ତେଲ ଆମେ ନେବା, ତେଲ ଟିକେ ପକେଇବା। ତ ମନେ କଲୁ ଗୋଡ଼ ବନେଇବୁନି, ବନେଇବୁ, ବନେଇବା ପାଇଁ ଆସିଛି।
ଏଇଟା କିଏ ଆଣିଛି?
ତ ଗାଇସ୍, ତେଲ ଫୁଟି ସାରିଲା ପରେ ଆମେ ପକେଇବା ପିଆଜ,
ମାନେ ମୁଁ ଦେଖୁଛି ମାନେ ଆଜି।
ତାପରେ ତାକୁ ଆମେ ଗୋଳେଇ ଦେବା। ତ ଗାଇସ୍, ଏବେ ଫୁଟି ସାରିଛି ପିଆଜ। ଏବେ ଆମେ କ'ଣ ପକେଇବା? ଗରମ ପାଣି ଟିକେ। ଆଉ ଏଇ ରେସିପିଟା ଯିଏ ବନାଉଛନ୍ତି ସେ ହେଉଛନ୍ତି ଆପଣମାନଙ୍କର ରାନୀ କ୍ରିଏସନ୍। ହସ ଦେଖୁଛ, ହସ।
ନାଟିନି।
ଏବେ ଆମେ ପକେଇବା ଇପି।
ନାନୀ, ଦିଟା କରିଦଉଛି, ଆଉ ଗୋଟେ ଥାଉ। କଣଟା? କେତେ ଦଉଛ? ପଡ଼ିଥିଲା ସକାଳ 3ଟା ହେଇଥିଲା। ନଡ଼ିଆ
ତାପରେ ଏବେ ଆମେ ଆଉ ଟିକେ ପାଣି ପକେଇଦେବା, ତାପରେ ତାକୁ ମିକ୍ସ କରିବା।
ବନ୍ଧାକୋବି ଥିଲା, ପକେଇଦେଲୁନି। କୁଆଡ଼େ ଗଲା ଲୋ ନଡ଼ିଆ ପୁରୁଣି ଲୋ?
ତ ମୁଁ ଆପଣଙ୍କୁ ମିଳୁଛି ମ୍ୟାଗି ଅଧା। ଏବେ ମସଲା ପକେଇବ। ତ ଗାଇସ୍, ମୋତେ ଆକ୍ଚୁଆଲି ଆସେନି କେମିତି ଇପି ବନାନ୍ତି, ମୋତେ ମ୍ୟାଗି ବନେଇବା ଆସେ। ତ ଏବେ ଆମେ ପକେଇବା ମ୍ୟାଗି ମସଲା। ମାଇଁ ସେଇଠି କାଟୁଛନ୍ତି ଆପଣମାନଙ୍କର ରାନୀ କ୍ରିଏସନ୍। ଆକ୍ଚୁଆଲି ମୁଁ ରୁହେ ରାଉରକେଲାରେ, ଏଠି ମୁଁ ଆସିଛି ଦୁର୍ଗା ପୂଜା ପାଇଁ। ଆମ ଗାଁରେ ଦୁର୍ଗା ପୂଜା ହୁଏ, ତ ଆସ ତ ବୁଲିକି ହିଁ ଯିବି ନା, ସବୁ ବର୍ଷ ବୁଲିକି ଯାଏ। ମାଇଁ, ତାକୁ ଟିକେ ମିକ୍ସ କରିବି?
କଣ?
ମୁଁ ଫେଣ ଫେଣ ହେଇଯାଇଛି, ଜାଣିଛ, ଯେଉଁ ଫେଣ ଫେଣ ହେଇଯାଉନି। ତ ଏବେ ଆମର ମ୍ୟାଗି ମସଲା ପକା ହେଉଛି, ଆମେ 2 ପ୍ୟାକେଟ୍ ପକେଇଛୁ।
ଏଠି ସବୁ କଣ ଢାଳି ଦେଇଛ ନା କଣ ଢାଳିଛନ୍ତି କି? ତେଲ ନା କଣ ନା ରସଟା? ତା କାଲି ସବୁ ବାହାର କରାହେଇକି ପୋଛା ଯିବ ସେଗୁଡ଼ା ସବୁ। ମିଠା ପ୍ୟାକେଟଟା ତା ଭିତରେ ପୁରେଇଥିଲ କି?
ଏଠି କ'ଣ ଇପି ମାନେ। ତ ଏବେ ଆମେ ମିକ୍ସ କରୁଛୁ ତାକୁ। ଆମେ ଟିକେ ୱେଟ୍ କରିବା ଯେତେ ଯାଏଁ ସିଏ ନ ଫୁଟିଛି ପୁରା। ତ ଗାଇସ୍, ଆମର ଇପି ଟିକେ ପୁରା ରେଡ଼ି। ମୁଁ ସକାଳେ ବି ଇପି ଖାଇଥିଲି ଆଣ୍ଡ ସକାଳେ ମୁଁ ବ୍ଲଗ୍ ଭିଡ଼ିଓ ବନେଇବା ଭୁଲି ଯାଇଥିଲି, ତ ଏବେ ବନେଇ ଦେଉଛି। ତ ଆମର ଇପି ପୁରାପୁରି ତୟାର। ୟମ୍ମି।
ଲୋକ ଖାଲି ହସିବେ, ମିଛ ନୁହେଁ।
ଟେଷ୍ଟି କି ବେକାର? ଯା ନେଇଯା, ଖାଇବୁ। ଓହୋ, ଚାମଚ ମାଗୁଛୁ, ନେଇଯା, ଚାମଚ ନେଇଯା। Bye guys.